ଗୋଟିଏ ଥର ଗୋଟିଏ ଗାଁରେ ବର୍ଷା ହେଉଥିଲା। ଗାଁଠାରୁ ବାହାରେ ଗୋଟିଏ ପଡ଼ିଆରେ ଗାଁବାଲା ନଇଁକି କୌଣସି ଗୋଟେ ଜିନିଷର ଅନୁସନ୍ଧାନ କରୁଥିଲେ। କିଛି ଲୋକ ବାଡ଼ିରେ ପଡ଼ିଆକୁ ଖୋଳିବାକୁ ଲାଗିଲେ। ଯଦି କିଛି ପଥର ହାତରେ ଲାଗେ, ତେବେ ତାକୁ ଯାଞ୍ଚ କରି ଫିଙ୍ଗି ଦେଉଥିଲେ। ଏତିକି ବେଳେ ପଡ଼ୋଶୀ ଗାଁରୁ ଆସିଥିବା ଚମନଲାଲ ନାମକ ଗୋଟିଏ ଲୋକ ଏମାନଙ୍କୁ ଦେଖିବାକୁ ଲାଗିଲା। ଚମନ ବହୁତ ଚାଲବାଜ ଥିଲା। ତାକୁ କିଛି ବୁଝା ପଡ଼ୁନଥିଲା କି ଲୋକମାନେ କ'ଣ ଖୋଜୁଛନ୍ତି। ପରେ ତାର ପାଖରେ ଥିବା ଗୋଟିଏ ଲୋକକୁ ଏହା ବିଷୟରେ ପଚାରିଲା। ତୁମେ ଏ ଗାଁକୁ ନୂଆ ଆସିଛ କି? ଜଣା ନାହିଁ କାହିଁକି? ଯେବେ ବି ବର୍ଷା ହୁଏ, ଏଇ ଜମିରୁ ହୀରା ଲୀଳା ବାହାରକୁ ବାହାରିଥାଏ। ଲକ୍ଷରେ ଜଣକୁ ହିଁ ମିଳିଥାଏ। ଅଲଗା ଗାଁ ବାଲାଙ୍କୁ ଏଠିକୁ ଆସିବା ମନା। ତୁମେ ଏଠାରୁ ଚାଲିଯାଅ। ଏହା ଶୁଣି ଚମନ ମନରେ ଗୋଟିଏ ଖରାପ ଚିନ୍ତା ଆସିଲା। ପରେ ସେ ଗୋଟିଏ ଡହରାକୁ ଭେଟିଲା ଓ ତାକୁ ବୁଝେଇଲା କି ତାକୁ କ'ଣ କରିବାକୁ ହେବ, ଆଉ ତାକୁ ପଇସା ବି ଦେଲା। ପରଦିନ ତାକୁ ସାଧୁ ବେଶରେ ସେ ଗାଁର ସବୁଠାରୁ ଧନୀ ବ୍ୟକ୍ତି ରତନଲାଲ ଘରକୁ ଡାକିକି ନେଲା। ମହାଶୟ ରତନଲାଲଜୀ, ମୋର ନାଁ ଚମନ। ଇଏ ମୋର ଗୁରୁଜୀ ଅଟନ୍ତି। ୟାଙ୍କ ନାଁ ବ୍ରହ୍ମାନନ୍ଦ ସ୍ୱାମୀଜୀ। ଆମେ ହିମାଳୟରୁ ଆସିଛୁ। ଏଠାରେ ଆମେ ଜାଣିବାକୁ ପାଇଲୁ କି ଏ ଗାଁରେ ଆପଣ ହିଁ ଜଣେ ଭଲ ବ୍ୟକ୍ତି ଅଟନ୍ତି। ଆମେ ଆପଣଙ୍କର ସହାୟତା କରିବାକୁ ଆସିଛୁ। ସ୍ୱାମୀଙ୍କ ଦିବ୍ୟ ଦୃଷ୍ଟିରେ ଜଣାପଡ଼ିଛି କି ଏହି ଗାଁରେ ହୀରା, ସୁନା ଇତ୍ୟାଦି ମିଳୁଛି। ଇଏ ଆପଣଙ୍କୁ ଠିକ୍ କରି କହିପାରିବେ କି ଏହି ହୀରା ସୁନାର ଖଣି ଏ ଗ୍ରାମରେ କେଉଁ କେଉଁ ଜାଗାରେ ଅଛି। ଯଦି ଆପଣ ଖୋଳିବେ, ତେବେ ସେ ସାରା ସମ୍ପତ୍ତିର ମାଲିକ ଆପଣ ହିଁ ହୋଇଯିବେ। ଏହା ବଦଳରେ ଆମେ ହିମାଳୟରେ ଯେଉଁ ଆଶ୍ରମ ବନାଉଛୁ, ତା ଲାଗି ଆପଣଙ୍କୁ 1 କୋଟି ଟଙ୍କା ଦେବାକୁ ହେବ। ବାସ୍, ଏତିକି ବହୁତ ହେବ। ଧନ୍ୟବାଦ ସ୍ୱାମୀଜୀ। ଏ ଗାଁରେ ଏତେ ସବୁ ଧନୀ ବ୍ୟକ୍ତି ଥାଉ ଥାଉ ଆପଣ କେବଳ ମୋ ଉପରେ କୃପା କଲେ, ଇଏ ମୋର ସୌଭାଗ୍ୟ ଅଟେ। କିନ୍ତୁ ସ୍ୱାମୀଜୀ, ଇଏ ଟଙ୍କା। ମୁଁ ବୁଝିଗଲି ତୁମ ମନରେ କ'ଣ ସନ୍ଦେହ ହେଉଛି। ତୁମକୁ ଏବେ ବି ଆମ ଉପରେ ବିଶ୍ୱାସ ନାହିଁ ନା? ଏଥିପାଇଁ କାଲି ସକାଳୁ ତୁମେ ଆମ ସହିତ ଚାଲ। ସୁନାର ଖଣି କେଉଁଠି କେଉଁଠି ଅଛି ମୁଁ ତୁମକୁ ଦେଖେଇଦେବି। ସେତେବେଳେ ତୁମର ତ ବିଶ୍ୱାସ ଆସିଯିବ ନା? ହଁ, ଆଜ୍ଞା, ଠିକ୍ ଅଛି ସ୍ୱାମୀଜୀ। ସେହି ରାତିରେ ଚମନ ଓ ସ୍ୱାମୀଜୀ ଗୋଟିଏ ଜାଗାରେ ଗାଡ଼ ଖୋଳିଲେ ଓ ସେଥିରେ ନକଲି ସୁନା ପକେଇ ତାକୁ ପୋତିଦେଲେ। ପରଦିନ ରତନକୁ ନେଇକି ସେଠାରେ ପହଞ୍ଚିଲେ। ଓମ୍ ହ୍ରିଂ କ୍ରିଂ ସ୍ୱର୍ଣ୍ଣଭୂମି ଉଭାಂ ସ୍ୱାହା। ମୋର ଦିବ୍ୟ ଦୃଷ୍ଟି କହୁଛି ଏଠାରେ ସୁନା ଖଣି ଅଛି। ଏଇ ଜାଗାକୁ ଖୋଳିକି ଦେଖ ବତ୍ସ। ଏହିପରି ରତନଲାଲ ସେ ଜାଗାକୁ ଖୋଳିବାକୁ ଲାଗିଲା। ଟିକିଏ ସମୟ ପରେ ସେଠାରେ ସୁନା ଦେଖାଗଲା। ଦେଖିଲ ଦେଖିଲ ରତନଲାଲଜୀ, ଇଏ ତ ଗୋଟେ ନମୁନା। ଏମିତି ଏଠାରେ ବହୁତ ସୁନାର ଖାଦାନ ଅଛି। ଏଥିପାଇଁ ଯେବେ ବର୍ଷା ହେଉଛି ସେବେ ସୁନା ହୀରା ବାହାରୁଛି। ସ୍ୱାମୀଜୀ, ସ୍ୱାମୀଜୀ, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କୁ 1 କୋଟି ଟଙ୍କା ନୁହେଁ, ଇଏ ନିଅନ୍ତୁ, ଏ ସୁଟକେସ୍ ଭିତରେ 10 କୋଟି ଟଙ୍କା ଅଛି। ଇଏ ସବୁ ଆପଣଙ୍କର। ଆପଣ କିଛି ଦିନ ମୋ ଘରେ ରୁହନ୍ତୁ ଓ ସବୁ ଖଣି ଦେଖେଇକି ଯାଆନ୍ତୁ। ପ୍ଲିଜ୍ ସ୍ୱାମୀଜୀ, ପ୍ଲିଜ୍। ଏହା କହି ରତନଲାଲ ସ୍ୱାମୀଜୀଙ୍କୁ ରିକ୍ୱେଷ୍ଟ କରିବାକୁ ଲାଗିଲା। ସେଦିନ ରାତିରେ ରତନଲାଲ ସ୍ୱପ୍ନ ଦେଖିଲା କି ସେ ସବୁ ସୁନା ଖଣିରୁ ସୁନା ବାହାର କରି ଗୋଟିଏ ଟ୍ରକରେ ଲଦି ଘରକୁ ନେଇଯାଉଛି। ଏପରି ସ୍ୱପ୍ନ ଦେଖିଲା ଓ ମନେ ମନେ ବହୁତ ହସିଲା। ପରଦିନ ସକାଳେ ହିଁ ରତନଲାଲ ସେ ଦୁହିଁଙ୍କ ସାଙ୍ଗରେ ଖଣି ଦେଖିବାକୁ ବାହାରିଗଲା। ସ୍ୱାମୀଜୀ ରାସ୍ତାରେ ଗଲାବେଳେ ଯେଉଁଠି ଯେଉଁଠି ଖଣି ଅଛି ସେଠାକୁ ଆଙ୍ଗୁଠି କରି ଦର୍ଶାଉଥିଲେ।
ରତନଲାଲ, ତୁମକୁ ବହୁତ ଧନ୍ୟବାଦ। ତୁମେ ଆମ ଆଶ୍ରମକୁ ବହୁତ ସାହାଯ୍ୟ କଲ। ଆମ ଆଶ୍ରମର ଉଦ୍ଘାଟନରେ ତୁମକୁ ଯେମିତି ହେଲେ ବି ଆସିବାକୁ ପଡ଼ିବ। ସ୍ୱାମୀଜୀ, ଏହା ତ ମୋ ଭାଗ୍ୟ, ମୁଁ ନିହାତି ଆସିବି, ନିଶ୍ଚୟ ଆସିବି। ଆଉ ସ୍ୱାମୀଜୀ, ତୁମକୁ ଗୋଟେ ପ୍ରମିସ୍ କରିବାକୁ ହେବ। ଏ ସବୁ ଖଣି ମୁଁ ଖୋଳି ସାରିବା ପରେ ଆପଣଙ୍କୁ ନିଶ୍ଚୟ ଆସିବାକୁ ହେବ ଆଉ ଅଲଗା ଖଣି ଦେଖାଇବାକୁ ହେବ। ହଁ ବତ୍ସ, ମୁଁ ନିଶ୍ଚୟ ଆସିବି। ଏବେ ସ୍ୱାମୀଜୀ ମିଛ ପ୍ରମିସ୍ କରି ସେଠାରୁ ଚାଲିଗଲେ। ପରେ ରତନଲାଲ ସେହି ଖଣି ଦେଖାଇଥିବା ଜାଗାକୁ ଖୋଳିବାକୁ ଲାଗିଲା, ହେଲେ ତାକୁ କିଛି ବି ମିଳିଲାନି। ପରେ ସେ ସୁନା ସବୁକୁ ନେଇ ବଣିଆ ଦୋକାନକୁ ଗଲା। ବଣିଆ ଏବେ ୟାକୁ ଯାଞ୍ଚ କରିବା ପରେ, ଇଏ କ'ଣ ରତନଲାଲଜୀ, ଇଏ ତ ପିତ୍ତଳ ଅଟେ, ଆପଣ ସୁନା କହୁଛନ୍ତି ୟାକୁ? ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ବାସ୍, ଏତିକିରେ ରତନଲାଲ ମୁଣ୍ଡ ବୁଲେଇ ତଳେ ପଡ଼ିଗଲା। ତେବେ ପିଲାମାନେ, ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।